ହାଏ ଦର୍ଶକ ବନ୍ଧୁ, ତ ଆପଣମାନକେ ଯେନ୍ତା କହିଥିଲି ମୁଇଁ ଯେ ଲକ୍ଷ୍ମୀ ବସ୍ କେନ୍ ରୁଟ୍ରେ ଯାଉଛି, ତ ଆଜି ଯାଉଛେ ମୁଇଁ ଟେଷ୍ଟ କରବାର୍ ଲାଗି। ଆପଣମାନକେ ଦେખાମି, ମୂଲୁ ଶେଷ ତକ୍ ଭିଡ଼ିଓରେ ରହୁନ୍। ତ ଇହାଦେ ମୁଇଁ ବର୍ତ୍ତମାନ ଚାଲୁଛେ, ଆମର୍ ଗାଁ ଥି ରାସ୍ତା କାମ ଚାଲିଛେ, ବାଇପାସ୍ ରୋଡ଼ ଦେଇଛନ୍। ସେ ବାଇପାସ୍ ରୋଡ଼ରେ ବର୍ତ୍ତମାନ ମୁଇଁ ଚାଲୁଛେ, ଦେଖିପାରୁଥିବେ। ତ ଯିମି, 12 ବଜେନୁ ଅଛି ଝାରବନ୍ଧନୁ। ବସ୍ ତ କେନ୍ ରୁଟ୍ରେ ଯାଉଛି, କାଣା ହଉଛି, କେନ୍ତା କରୁଛି, ଟୋଟାଲ୍ ଜିନିଷ୍ ମୁଇଁ ଆପଣମାନକେ ଦେଖାବାର୍କେ ଚେଷ୍ଟା କର୍ମି ଆଜିର ଭିଡ଼ିଓରେ। ତ ମୂଲୁ ଶେଷ ତକ୍ ରହୁନ୍ ଆରୁ ଜାନୁନ୍ ଯେ ଲକ୍ଷ୍ମୀ ବସ୍ ଧନୁଯାତ୍ରା ଦେଖେଇ କେନ୍ତା ନଉଛି। ଆଜି ଭିଡ଼ିଓରେ ସେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମି ମୁଇଁ। ଚାଲୁନ୍। ତ ଆପଣମାନେ ଜାନିଥିବେ, ଆମେ ଆଗନୁ ଭିଡ଼ିଓ ବନେଇଥିନୁ ଯେ ଲକ୍ଷ୍ମୀ ବସ୍ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ନଉଛି ଲୋକଙ୍କୁ ଆମର ଝାରବନ୍ଧ ବ୍ଲକନୁ। ଝାରବନ୍ଧ ବ୍ଲକନୁ ଖାଲି ନିସେ, ଆମର ବରଗଡ଼ ଜିଲ୍ଲାର ଯେତେଟା ବ୍ଲକ ଅଛି, ସବୁ ବ୍ଲକନୁ ଏକା ଧନୁଯାତ୍ରା ଦେଖବାର୍ ଲାଗି ବସ୍ ନଉଛି। ତ ନଉଛେ, ତାର ହାଲ ଚାଲ କାଣା ଏ? ଆଜି 9 ତାରିଖ। ଆଜି ଆମେ ଯାଇକରି ଯେତେବେଲେ ପହଞ୍ଚିନୁ ବି, ଆଗାଡ଼େ ଭିଡ଼ିଓ ଗୁଡ଼ିଏ ଯେନ୍ ଯୋଡ଼ି ଦେଇଥିଲି ମୁଇଁ, ତ ମୁଇଁ ଘରୁ ବାହାରିଲା ବେଲେ ବାଇପାସ୍ ରୋଡ଼ରେ ଯେନ୍ ଯାଉଥିଲି, ସେତେବେଲର ଭିଡ଼ିଓ ଏ। ତ ଆମେ ଯାଇକରି ଯେତେବେଲେ ସେନ ପହଞ୍ଚିନୁ, ସେ ଜାଗାତେ ପହଞ୍ଚିନୁ ବେଲେ ଆମେ ଯେନ୍ଟା ଦେଖଲୁ, ସେହି ଜିନିଷଟା ଆପଣମାନକେ ଭିଡ଼ିଓ ଥି ଫେର୍ ଯୁଡ଼ି ଦେମୁ, ସେହି ଭିଡ଼ିଓ ବି ଯୁଡ଼ି ଦେମୁ। କିନ୍ତୁ ତାର୍ ଆଗନୁ ଆପଣମାନକେ କହି ରଖମୁ ଯେ ଲକ୍ଷ୍ମୀ ବସ୍ରେ ଯଦି ଯିବାକେ ଚେଷ୍ଟା କର୍ମା, କାଣା ଅଛି ତାର ନୂଆ ଅପଡ଼େଟ୍, ଆଜିର ଅପଡ଼େଟ୍ଟା କାଣା ଅଛି? ଆଜିର ଅପଡ଼େଟ୍ଟା ବହୁତ କିଛି ଅଛି। ତ ମୁଇଁ ସ୍ଥାନୀୟ ପ୍ରଶାସନ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ସାର୍କେ ଅନୁରୋଧ କର୍ମି ଆଜି ଇ ଭିଡ଼ିଓ ମାଧ୍ୟମ ଥି, ଯଦି ଆମର ଭିଡ଼ିଓ ପହଞ୍ଚିବା ତାଙ୍କର ତକ୍, ପହଞ୍ଚିବା କି ନି ତ ଆମେ ନି ଜାନି ସେ କଥା, କିନ୍ତୁ ଯଦି ପହଞ୍ଚୁଛି ଆମର ଭିଡ଼ିଓ, ତ ଆମେ ଭିଡ଼ିଓ ମାଧ୍ୟମ ଥି ଆଜି ଅନୁରୋଧ କର୍ମୁ, ଆଜ୍ଞା, ଆପଣ ଆମର ଇ ଭିଡ଼ିଓକେ ଦେଖୁନ୍। ଆମେ ଏଇ ଭିଡ଼ିଓ ଥି ଯୁଡ଼ି ଦେବାର୍କେ ଚେଷ୍ଟା କରୁଛୁଁ ଆଜି ଯେ ସେଠାନର ଚିତ୍ର, ଯେତେ ଲୋକ ଆସିକରି ସେନ ଗ୍ୟାଦରିଂ ହେଇଥିଲେ, ଯେନ୍ଠାନୁ ଏକା ବସ୍ ବାହାରିବା, ଝାରବନ୍ଧ ଛକେ ଛକେ ଯେନ୍ନୁ ଏକା ବସ୍ ବାହାରିବା, ସେ ଜାଗାଥି କେତେ ଲୋକ ଗ୍ୟାଦରିଂ ହେଇଥିଲେ। ଗ୍ୟାଦରିଂ ହେଲାଟାକେ ତ ଆମେ ଭିଡ଼ିଓ ନେଇକରି, କାରଣ ଆମେ ଭାବିଥିନୁ ସବେ ଏକେଥରକେ ପଲେଇ ଯିବେ, ଏନ୍ତେ ଗୁଟେ ସେନ ପରିବେଶ ହେବା ବୋଲିକରି ଆମେ ନି ଭାବିଥାଇ। ତ ବସ୍ଟା ଯେତେବେଲେ ଆଏଲା, ବସ୍ଟା ଯେନ୍ଠାନୁ ଏକା ବାହାରିଛି, ସେଠାନୁ ଏକା ବସ୍ଟା କିଛି ମାତ୍ରାରେ ଫୁଲ୍ ହେଇଯାଇଥିଲା, କିଛି ମାତ୍ରାରେ ଫୁଲ୍ ହେଇଯାଇଥିଲା। ଫେର୍ ବି ଝାରବନ୍ଧ ଛକେ ଯାହା ଲୋକ୍ ଥିଲେ ଚଢ଼ବାର୍ ଲାଗି ଚେଷ୍ଟା କଲେ। ବସ୍ରେ ଚଢ଼ବାର୍ ଲାଗି ଚେଷ୍ଟା କଲା ପରେ ଯେତେ ଲୋକ୍ ତଲେ ବାଞ୍ଚି ଯାଇଥିଲେ, ବସ୍ରେ ଖଚାଖଚ ଲୋକ୍ ଗଲା ପରେ ବି ତଲେ ଯେତେ ଲୋକ୍ ବଞ୍ଚି ଯାଇଥିଲେ, ସେହି ଲୋକଙ୍କର ସେହି ଭିଡ଼ିଓଟା ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଆପଣଙ୍କୁ, ଓଡ଼ିଶା ସରକାରଙ୍କୁ ଆଜି ଅନୁରୋଧ କର୍ମୁ ଆମେ, ଯଦି ହେଇପାରୁଛେ, ହେଇ ନି ପାରବା ଯଦି ତ ସେଟା ଅଲଗା କଥା ହେ, ଯଦି ହେଇପାରୁଛେ ଆମର୍ ସ୍ଥାନୀୟ ପ୍ରଶାସନ ଆରୁ ଆମର ଓଡ଼ିଶା ସରକାରଙ୍କର ଦ୍ୱାରା ଯଦି ହେଇପାରୁଛେ, ଆରୁ ଗୁଟେ ଯୁଡ଼େ ବସ୍ ଇ 2-3 ଦିନ ଯେନ୍ ବାକି ଅଛି ଧନୁଯାତ୍ରାଟା, ଆଉ ଗୁଟେ ଯୁଡ଼େ ବସ୍ ଚଲାଲେ ବି ସେହି ବସ୍ଟା ସେନ୍ତେ ଉଛଲି ଯିବା। ସେ ପ୍ରକାରେ ଲୋକ ଇନ ବାହାରୁଛନ୍ ଦେଖି ଯିବାର୍ ଲାଗି। କାରଣ ତାର୍ କାଣା ମୁଇଁ କହି ରଖୁଛେଁ ଆପଣମାନକେ। ତାର୍ କାରଣଟା ହଉଛେ ଆମର ଝାରବନ୍ଧ ବ୍ଲକଟା ଗ୍ରାମାଞ୍ଚଳ ଅଧିକେ, ଟାଉନ୍ ନିସେ, ଗ୍ରାମାଞ୍ଚଳ ଅଧିକେ। ଆମର ଝାରବନ୍ଧ ବ୍ଲକଟା ଗ୍ରାମାଞ୍ଚଳ ଅଧିକେ, ଗରିବ ଶ୍ରେଣୀର ଲୋକମାନେ ବହୁତ ଅଛନ୍, ଯେନ୍ମାନେ କି ନାଇଁ ଯାଇଥାଇ ତେଲ୍। ଅଧାରୁ ଅଧିକ ଲୋକ ଧନୁଯାତ୍ରା ଦେଖି କେବେ ବି ନେଇ ଯାଇଥାଇ। ଇଟା ଗୁଟେ ସୁବର୍ଣ୍ଣ ସୁଯୋଗ ପାଇଛୁ ଆମେ ଓଡ଼ିଶା ସରକାରଙ୍କର ଦ୍ୱାରା ଥି, ଆମର ପ୍ରଶାସନ ଦ୍ୱାରା ଥି ବୋଲିକରି ଉତ୍ସାହ ହେଇକରି ଲୋକମାନେ ଦେଖି ଯିବାର୍ ଲାଗି ବାହାରୁଛନ୍। ହେଲେ ଯେତେବେଲେ ପହଞ୍ଚୁଛନ୍ ସେ ଜାଗାକେ, ସେ ଠେଲା ପେଲାକେ ଦେଖିକିରି, ସେ ଭିଡ଼ ଭଟକାକେ ଦେଖିକିରି ତାଙ୍କର୍ ମନଟା ବୁତରି ଯାଉଛି। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଯଦି ହେଇପାରୁଛି, ଯଦି ହେଇପାରିଲେ ଆଉ ଗୁଟେ ବି ବସ୍ ଦୁଇ ରୁଟ୍, ଯେନ୍ ଆମର ଗୁଟେ ପାଇକମାଲ ରୁଟ୍ ଅଛି, ଗୁଟେ ଜଗଦଲପୁର ରୁଟ୍, ଦୁହି ରୁଟ୍ରେ ଗୁଟେ ଗୁଟେ ବସ୍ ଯଦି ଚଲେଇ ଦିଆ ହେତା, ଝାରବନ୍ଧରୁ ପାଇକମାଲ ହେଇକରି ପଦମପୁର ହେଇକରି ଗୁଟେ ବସ୍, ଆରୁ ଗୁଟେ ବସ୍ ଝାରବନ୍ଧରୁ ଜଗଦଲପୁର ହେଇକରି ପଦମପୁର ହେଇକରି ଗୁଟେ ବସ୍, ଦୁହି ରୁଟ୍ରେ ଯୁଡ଼େ ବସ୍ ବି ଯଦି ଚଲେଇ ଦିଆ ହେତା, ତ ଲୁକେ ଯେନ୍ ସଉକ କରିକିରି ବାହାରୁଛନ୍, ଯେନ୍ ଉତ୍ସାହ ନେଇକରି ମନ ଭିତରେ ବାହାରୁଛନ୍, ଆରୁ ଫେର୍ ଇନୁ ଫିରି ଯାଉଛନ୍ ଘରକେ, ଚଢ଼େନ୍ ଯୁଡ଼ି ମୁଡ଼େ ବାଡ଼ି ପିଟଲା ବାଗିର୍ ହେଇଯାଉଛେ ସେ ଜିନିଷଟା। ତ ସେଥିର୍ ଲାଗି ଲୋକ ଯେନ୍ ଉତ୍ସାହ ନେଇକରି ମନ ଭିତରେ ଆଉଛନ୍, ସେ ଉତ୍ସାହ ନେଇକରି ସେ ଯାତ୍ରା ନିକେ ପହଞ୍ଚି ପାରତେ ଯଦି ଯୁଡ଼େ ଗାଡ଼ି ଚଲେଇ ଦେତେ ବେଲେ। ତ ସେଟା ହେଇପାରବା ନି ହେଇପାରବା, ଆମେ ସେ ଭିତରକେ ଢୁକବାର୍କେ ଚେଷ୍ଟା ନି କରୁ। ଆମେ ଖାଲି ଅନୁରୋଧ କର୍ମା ଆଜ୍ଞାମାନଙ୍କୁ, କେନ୍ସି ବି ଆଜ୍ଞାମାନଙ୍କର ପାଖକେ ଆଜି ଇ ଭିଡ଼ିଓଟା ଯେନ୍ ପହଞ୍ଚୁଛେ, ଆମେ ସେ ଆଜ୍ଞାମାନଙ୍କୁ ଅନୁରୋଧ କର୍ମା ଯେ ଆଜ୍ଞାମାନେ ଟିକେ ଧ୍ୟାନ ଦଉନ୍। ଆପଣମାନେ ଯେ ଦେଖୁନ୍, ଇ ପ୍ରକାର ଭିଡ଼ ଭଟକା ହଉଛନ୍। ଆମର ଗ୍ରାମାଞ୍ଚଳ ଏ ଝାରବନ୍ଦ ଏରିଆଟା ଗ୍ରାମାଞ୍ଚଳ ଏ, ଇ ଏରିଆନୁ ବହୁତଟେ ଆଗ୍ରହ ପ୍ରକାଶ କରୁଛନ୍ ଲୋକେ ଯିବାର୍ ଲାଗି, ଧନୁଯାତ୍ରା ଦେଖି ଯିବାର୍ ଲାଗି। ତ ସେଥିର୍ ଲାଗି ଆଉ ଗୋଟେ ବସ୍ ଚଲେଇ ଦେଲେ ଇ ଭିଡ଼ ଭଟକାଟା, ଭିଡ଼ ଭଟକା ତ ହେବା, ଯୁଡ଼େ ବସ୍ ଚଲାଲେ ବି ଭିଡ଼ ଭଟକା ହେବା। ଯୁଡ଼େ ବସ୍ ଥି ବି ଲୋକ ନି ଯାନ୍, ଯେତ୍କି ଲୋକ ଯିବାର ସଉକ ଅଛେ, ଆଉ ବି ଲୋକ ଥିଲେ ସେ ଭିଡ଼କେ ଦେଖିକରି ପଲେଇ ଆସିଥିଲେ ନ। ଆମେ ଯେତେବେଲେ ସେନ ଭିଡ଼ିଓଟା କରିଛୁଁ, ସେତେବେଲେ କିଛି ଲୋକ ଫିରି ଆସିଥିଲେ ନ, ଛକ୍କେ ଫିରି ଆସିଥିଲେ ନ। ଛକ୍ର ଟିକେ ଆଗକେ ଇ ବସ୍ଟା ଯେନ୍ ଠିଆ ହେଇଛେ, ଆମର୍ ଦୁର୍ଗା ଗୁଡ଼ି ସାମ୍ନାରେ, ଦୁର୍ଗା ଯେନ୍ ମଣ୍ଡପ ଅଛେ, ଯେନ୍ ପାଉଛେ, ସେ ସାମ୍ନାରେ ଯେନ୍ ଠିଆ ହେଇଛେ ବସ୍କେ ଆମେ ଯେନ୍ ଭିଡ଼ିଓ କରିଛୁଁ, ତ କିଛି ଲୋକ ଛକେ ଥିଲେ ତେ ଭିଡ଼ ଭଟକା ଦେଖେ ଦେଖିଲେ, ଯିବାର ମନ ଥିଲେ ବି ଭିଡ଼ ଭଟକାକେ ଦେଖିକରି ସେମାନେ ଆରୁ ଆଗକେ ନି ବଢ଼ିନ। କିଛି ଲୋକ ତ ପୁରା, ଯେତେ ଲୋକ ଇନ ଅଛନ୍ ଭିଡ଼ିଓ ଥି ଆମେ ଦେଖଉଛୁଁ, ସେହିମାନେ ପୁରା ଆସିଛନ୍, ଯିବାର ପୁରା ଫୁଲ୍ କୋସିସ୍ କରିଛନ୍, କିନ୍ତୁ ସେତେ ଲୋକ ଫିରି ଆସିଛନ୍ ଫେର୍। ଗାଡ଼ିରେ ଜାଗା ଥିଲେ ତ ଯିବେ। ସିଟେ ଯାହା ବସିଛନ୍ ବସିଛନ୍, ଫେର୍ ଠାଡ଼େ ଠାଡ଼େ ମୁଡ଼ୁ ସେ ମୁଡ଼ ଲାଗିଯାଇଛନ୍ ଲୋକ। ତ ଯିବେ କେନ୍ତେ କରି? କଣ୍ଟ୍ରାକ୍ଟର ଆଜ୍ଞା କି ଆରୁ ହେଲ୍ପର ଆଜ୍ଞା କି ଚଢ଼ବାର୍ ଲାଗି ମୁସ୍କିଲ ହେଇଯାଉଥିଲା ସେ ବସ୍ତି। ତ ଇ ସବୁ ସିଚୁଏସନ୍କେ ଦେଖିକିରି, ଇ ସବୁ ଚିତ୍ରକେ ଦେଖିକିରି ଆମକେ ଲାଗୁଛି ଯେନ୍ଟା ଆମେ ଅନୁରୋଧ କରୁଛୁଁ ଆପଣଙ୍କୁ, ଆମକେ ଯେନ୍ଟା ଲାଗୁଛି ଆମେ ଅନୁରୋଧ କରୁଛୁଁ, ସେଇଟା କେତେ ଦୂର ସମ୍ଭବ ସେଟା ଆପଣମାନେ ବିଚାର କରିବେ। ଯଦି ସମ୍ଭବ ଚଲାବେ ଆଉ ଗୋଟେ ବସ୍। ସବୁଦିନ ତ ନେଇ ଚଲେ, ଆମେ ଜାନିଛୁଁ। ଧନୁଯାତ୍ରା ଲାଗି ହେଲେ, ଧନୁଯାତ୍ରାକେ ହେଲେ ଯେତେବେଲେ ଆମର୍ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଲେ ପ୍ରତ୍ୟେକ ବ୍ଲକରୁ ବସ୍ଟା ଚାଲୁଛି, ଗୁଟେ ଗୁଟେ ବସ୍ଟା ଯେତେବେଲେ ଚାଲୁଛେ ବୋଲିକିରି ଆମେ ସୋର୍ ପେଇଛୁଁ, ତ ସେଇଟା ଆଉ ଗୁଟେ ବଢ଼େଇ ଦିଆହେଲେ ସେମାନେ ସିଆଡ଼େ ଗାଡ଼ି ମଟର କେତନି କେତେ ବାକି ଯେତେ ଅଛି ଆମର୍, ଆଉ ସିଆଡ଼େ ଧନୀ ଶ୍ରେଣୀର ଲୋକ ବି ବହୁତ ରହୁଛନ୍ ବାଗିର୍ ଆମକେ ଲାଗୁଛେ। ଆମର୍ ଅନୁମାନ ଏଇଟା ଏ, ଏଇଟା ବ୍ୟକ୍ତିଗତ ଅନୁମାନ ଏ, ଅଲଗା କିଛି ନିସି। ଆମେ ତ ତାର୍ ପୁରା ଆମେ ନି ଜାନି ରହୁଛନ୍ କି ନି ରହେବାର୍, କିନ୍ତୁ ସିଆଡ଼ୁ କମ୍ ଲୋକ ଯାଉଛନ୍, ଆମର୍ ଇ ଏରିଆନୁ ବେଶୀ ଲୋକ ହଉଛନ୍। ଯଦି ହେଇପାରବା ତ ଆପଣଙ୍କୁ ଅନୁରୋଧ କରୁଛୁ ଆମେ ସ୍ଥାନୀୟ ପ୍ରଶାସନ ସାଙ୍ଗେ ସାଙ୍ଗେ ଆମେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରୁଛୁ, ଆଜି ଜିଲ୍ଲାପାଳ ଆଜ୍ଞାଙ୍କୁ ବି ଆଜି ଅନୁରୋଧ କରୁଛୁ ଆମେ ଯେ ଆଉ ଗୋଟେ ବସ୍ ଯଦି 2-3 ଦିନ ଯେନ୍ ବାକି ଅଛି, ଆଜ ତ 9 ତାରିଖ ହେଇଗଲାନ, 10, 11, 12, 13, ଆଉ 4 ଦିନ ଚଲବା ଧନୁଯାତ୍ରାଟା ଆମର୍। ଆମେ ଯେତେ ଜାନିଛୁଁ ଆଉ 4 ଦିନ ଚଲବା। ତ ଇ 4 ଦିନ ଯଦି ଚଲେଇ ଦିଆ ହେତା ଆଉ ଗୋଟେ ବସ୍, ତ ଠେଲି ପେଲିକିରି ଆଉ ଯେତେ ଲୋକ ସବୁ ଯେନ୍ ଫିରି ଯାଉଛନ୍, ଆଉ କିଛି ଲୋକ ଯାଇପାରତେ, ଆଉ କିଛି ଲୋକ କର୍ ମନ ଭିତରେ ଯେନ୍ ଉତ୍ସାହଟା ସୃଷ୍ଟି ହେଉଛି, ସେ ଉତ୍ସାହଟା ମରି ନି ଯାତା ବୋଲିକିରି ଆମର୍ ଇଟା ଭାବନା ଏ। ଆପଣଙ୍କୁ କେନ୍ତେ ଲାଗୁଛେ ସେଟା ଆମେ ଜାନୁ। ତ ଦର୍ଶକ ବନ୍ଧୁ, ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ପହଞ୍ଚିଯିବା। ଆମେ ପ୍ରତ୍ୟେକ ଜିନିଷର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ନିକେ ପହଞ୍ଚାବାର୍କେ ଚେଷ୍ଟା କରୁଥିସୁଁ। ତ ଆପଣମାନେ ସବସ୍କ୍ରାଇବ୍ କରିକିରି ରଖୁନ୍। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି, ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନଙ୍କର ନିକେ ବି ଭିଡ଼ିଓଟା ସେୟାର କରିଥିବେ, ଯେନ୍ତା କି ଆପଣ ଯେନ୍ତା ଜାନିପାରୁଛନ୍ ଜିନିଷ୍ ମାନେ, ସେ ଆଜ୍ଞାମାନେ ବି ସେ ପ୍ରକାରେ ଜିନିଷ୍ ମାନେ ଜାନିପାରୁନ୍। ତ ଆଏଜ୍ ଏତ୍କି ରହିବାର୍କେ ଚେଷ୍ଟା କରମି। ଜୁହାର, ଜୟ ମା ସମଲେଇ।